अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋତେ ମାରି
ମା, ଶାନ୍ତ ହୁଅନ୍ତୁ ମା, ମା, ଶାନ୍ତ ହୁଅନ୍ତୁ। ଦେବ ଆଉ ତାଙ୍କ ପରିବାର ଲୋକମାନେ ଏବେ ଆସୁଥିବେ। ମୁଁ ଚାହୁଁନି ଏସବୁ ପାଇଁ ଅର୍ଚ୍ଚନାଙ୍କ ବାହାଘର ଉପରେ କିଛି ପ୍ରଭାବ ପଡୁ। ମା, ସେମାନଙ୍କ କାନକୁ ଯଦି କଥାଟା ଯିବ ନା, ତାହେଲେ ସେମାନେ ଘରୁ ବାହାରୁ ହିଁ ଫେରିଯିବେ। ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଟିକେ ଶାନ୍ତ ହୁଅନ୍ତୁ ମା। ଏଇ, ତମେ ସେଠି ଛିଡା ହେଇଛ କଣ ପାଇଁ? ଟିକେ ବୁଝାଅ।
ମୁଁ କ'ଣ କରିବି ରୋଜି, ମୋ ମୁଣ୍ଡ କିଛି କାମ କରୁନି।
ଉପାସନା, ଉପାସନା, ତମେ ସତ କଥା ମାନି ଯାଉନ କଣ ପାଇଁ?
ଆରେ କି ସତ? ମତେ କିଏ ଟିକେ କହିବ କି? ଆଉ ତମେ କିଏ ମତେ ଉପଦେଶ ଦେବା ପାଇଁ?
ଉପୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ରହ ଭାଇ, ଉପୁ ସହ ମୁଁ କଥା ହଉଛି। ଉପୁ, ତୁ ମତେ ଚିହ୍ନି ପାରୁଛୁ ନା? ତୁ ବାପା ବୋଉଙ୍କୁ ଚିହ୍ନି ପାରୁଛୁ ତ? ଯଦି ଏ ଘରେ ସମସ୍ତଙ୍କୁ ଚିହ୍ନି ପାରୁଛୁ, ତାହେଲେ ନୂଆ ବୋଉଙ୍କୁ କାହିଁକି ଚିହ୍ନି ପାରୁନୁ? ସିଏ ଆମ ନୂଆ ବୋଉ ଉପୁ, ଆମ ବଡ଼ ଭଉଣୀ ପରି। ତୁ ଏ କଥା ଭୁଲିଗଲୁ କେମିତି? ତୁ ତାଙ୍କ ସହ ଏମିତି ବ୍ୟବହାର କେମିତି କରିପାରିଲୁ?
ଆରେ ଅପା, ବିନା କାରଣରେ।
ବିନା କାରଣରେ ନୁହେଁ ଉପୁ, କିଛି କାରଣ ନଥିଲେ କୌଣସି ବି ମା ନିଜ ବଢିଲା ଝିଅ ଉପରକୁ ଏମିତି ହାତ ଉଠେଇବନି। ଦୟାକରି ଉପୁ, ବୋଉକୁ କହିଦେ କିଏ ସେ ପିଲା ଥିଲା ଯାହା ସାଙ୍ଗେ ତୁ ଡିସ୍କୋ ବାର ଯାଇଥିଲୁ।
ଚୁପ୍ ହେଇ ଠିଆ ହେଲୁ କାହିଁକି? ଉତ୍ତର ଦେ, କିଏ ସେ?
ସତ କହିଦେ ଉପୁ, ନହେଲେ ମୁଁ ଆଜି ତତେ ଛାଡ଼ିବିନି କହିଦଉଛି।
ସତ କୁହ ତମମାନେ, ମୋ ବିଷୟରେ ଏସବୁ କଥା କିଏ ତମମାନଙ୍କ କାନରେ ଭର୍ତ୍ତି କରିଛି? କୁହ ମତେ।
ସେ ଯିଏ ବି ହଉ, ତୁ ଆଗ କହ, ଏକଥା ସତ କି ନାହିଁ?
ସତ ଜାଣିବାକୁ ତମମାନେ ଚେଷ୍ଟା କରିଛ? ସତ ଜାଣିବା ଆଗରୁ ହିଁ ମୋ ଉପରକୁ ହାତ ଉଠା ସାରିଲାଣି। ତାହେଲେ ସତ ଜାଣିବାର ଡ୍ରାମା କଣ ପାଇଁ କରୁଛ ତମମାନେ?
ଚୁପ୍ ରହ ଉପୁ। ଆମ ସାଙ୍ଗରେ ଯୁକ୍ତି କଲେ କି ଚିତ୍କାର କଲେ ତୁ ଯାହା ସବୁ କରିଛୁ ସେ ସବୁ ବଦଳି ଯିବନି କି ସେ ସବୁ ପାଇଁ ଆମେ ତତେ କ୍ଷମା ବି ଦେଇପାରିବୁନି। ଆଜି ଥରେ ନୁହଁ, ଆଗରୁ ବହୁତ ଥର ତୁ ଏମିତି ମିଛ କହି ବାହାରକୁ ଯାଇଛୁ। ଅଫିସ ଯିବା ବାହାନାରେ, ବଜାର ଯିବା ବାହାନାରେ, ସାଙ୍ଗ ଘରକୁ ଯିବା ବାହାନାରେ ସବୁବେଳେ ମିଛ କହି ସିନେମା ଦେଖିବାକୁ ଯାଉଥିଲୁ। ଆଉ ଆଜି କାହା ସାଙ୍ଗରେ? ଛି!
ଉପୁ, ତୋ ପାଇଁ ଅନ୍ୟମାନଙ୍କ ଆଗରେ ଆମକୁ କେତେ ଛୋଟ ହେବାକୁ ପଡୁଛି ସେ କଥା ବୁଝିପାରୁଛୁ ତ?
ଭୁଲ ମୋର, ସବୁ ଭୁଲ ଯାକ ମୋର। ମୋର ତତେ ବାହାରକୁ ଛାଡ଼ିବାର ନଥିଲା କି ଚାକିରି କରିବା ପାଇଁ ଅନୁମତି ଦବାର ନଥିଲା। ନହେଲେ ତୁ ଅଫିସ ବାହାନାରେ ଏସବୁ କାମ କରିନଥାନ୍ତୁ।
ଆକ୍ଚୁଆଲି ନା, ତମମାନଙ୍କ ଭିତରୁ କେବେ ବି କେହି ମତେ ଥରେ ବି ବିଶ୍ୱାସ କରନି। ସେଥିପାଇଁ କିଏ କିଛି ବି କହିଦେଇ ଚାଲିଗଲା ଆଉ ତମମାନେ ତା କଥାକୁ ମାନିବି ନା। ସତ କଥାଟା ହଉଛି, ତମେମାନେ କେବେ ବି ତମର ଏଇ ଝିଅକୁ ବୁଝିବାକୁ ଟିକେ ଚେଷ୍ଟା ବି କରିନ କି ଜାଣିବାକୁ ଚେଷ୍ଟା କରିନ। ମନେ ଅଛି ସେଦିନ, ଯୋଉଦିନ ଅପା ସେ ବାଜେ ଜାଗାକୁ ଯାଇଥିଲା, ସେ ଦଲାଲ ଆମ ଘରକୁ ଆସିଥିଲା ଆଉ ଅପା ପର୍ସରୁ ଟଙ୍କା ବାହାରିଥିଲା। ସେତେବେଳେ ବୋଉ ତୁ ଅପା ଉପରକୁ ତ ଆଙ୍ଗୁଠିଟେ ବି ଉଠେଇ ନଥିଲୁ। ବୋଉ ପାଇଁ, ତମ ସମସ୍ତଙ୍କ ପାଇଁ ଅପା ହେଉଛି ଦେବୀ ସୀତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।